ରିପୋର୍ଟ କହୁଛି କି ଦୁଇ ରାଜ୍ୟରେ କେତେ ହ୍ରାସ ପାଇଛି ବେକାରୀ। ୟାକୁ ନେଇ ବିଜେପି ଏବଂ ବିଜେଡି ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, କାହିଁକିନା ଯେଉଁ ତଥ୍ୟ ରହିଛି ଏବଂ ସିଏମ୍ଆଇ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟରେ କୋଉଠି ନା କୋଉଠି ବିରୋଧୀ ସହମତ ନୁହନ୍ତି। ଇଏ ଏକ ପ୍ରକାରର ପ୍ରାୟୋଜିତ ବୋଲି କୁହାଯାଉଛି, କାହିଁକିନା ଯେଉଁଠି ଓଡ଼ିଶାରେ ବେକାରୀ ସମସ୍ୟା ଲଗାତାର ଭାବରେ ବୃଦ୍ଧି ପାଇଥିବା କଥା କୁହାଯାଉଥିଲା, ଉତ୍କଟ ସ୍ଥିତିରେ ପହଞ୍ଚିଥିବା କୁହାଯାଉଛି, ସେଭଳି ସ୍ଥିତିରେ କିଭଳି ଭାବରେ ସର୍ବନିମ୍ନ ସ୍ତରରେ ବର୍ତ୍ତମାନ ବେକାରୀ ସମସ୍ୟା ରହିଛି ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯାହା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି, ଯେଉଁ ସ୍ଥିତି ବର୍ତ୍ତମାନ ଯେଉଁ ରିପୋର୍ଟ ଯାହା କହୁଛି ୟାର ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, କିନ୍ତୁ ଯଦି ଆମେ ଫ୍ୟାକ୍ଟ ଉପରେ ଯିବା, ଓଡ଼ିଶାର ସ୍ଥିତିକୁ ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ ଯେଉଁ ବେକାରୀ ସ୍ଥିତି 0.9%ରେ ରହିଛି କି?
ନାଇଁ, ଆମେ ଯୋଉ ତୁଳନା କରୁଛେ ଯେ ରାଜ୍ୟସଭାରେ ଯୋଉ ପରସେଣ୍ଟେଜଟା ଥିଲା ବା ଓଡ଼ିଶାର ବେକାରୀ ହାର ଯୋଉ ଦିଆହେଇଥିଲା 5%, ସେଇଟା ଆମର କମ୍ପେୟାର କରୁଛେ PLFS ର ସର୍ଭେ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସର୍ଭେ, ଯୋଉଟାକୁ ଆମେ ଗୋଟେ ବିଶ୍ୱାସଯୋଗ୍ୟ ତଥ୍ୟ ହିସାବରେ ନିଆଯାଏ। କିନ୍ତୁ ଆମର ଏବେ ଯୋଉ CMI ର ସର୍ଭେଟା, ଏଇଟା ଗୋଟେ ପ୍ରାଇଭେଟ ଏଜେନ୍ସିର ସର୍ଭେ, ଯୋଉଟା କି 0.9%, ଏଇଟା ମାସିକ ସର୍ଭେ କରାଯାଏ। ତେଣୁ ମାସିକ ସର୍ଭେଟା ଏତେ ଦୂର ବିଶ୍ୱାସଯୋଗ୍ୟ ହୁଏ ନାହିଁ, କାରଣ ଏମ୍ପ୍ଲୟମେଣ୍ଟ ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣ ଗୋଟେ ନିରନ୍ତର ଭାବେ ରୋଜଗାର ମିଳିବାର ଆବଶ୍ୟକତା ରହିଛି। ତେଣୁ ମାସେ ଗୋଟେ ଲୋକ ଯଦି ଜଣକୁ ପଚରାଗଲା ଯେ ମାସେ ଏଇ ମାସରେ ସେ ଏମ୍ପ୍ଲୟମେଣ୍ଟ ପାଇଛି ନା ନାହିଁ, ଏବଂ ନେକ୍ସଟ ମାସରେ ତାର ଏମ୍ପ୍ଲୟମେଣ୍ଟ ନଥାଇପାରେ ବା ପାଇଛି ନା ନାହିଁ, ଆମେ କିଛି ତାର ମଧ୍ୟ ସର୍ଭେ କରୁନି। ତେଣୁ ଆମର ସେଥିରେ ମଧ୍ୟ ରିପିଟେଟିଭ ସର୍ଭେ ମଧ୍ୟ ହୁଏ, କୋଉଥିରେ? PLFS ରେ, ଯୋଉଥିପାଇଁ କି ସେଟା ଗୋଟେ ସରକାରଙ୍କର ବିଶ୍ୱାସଯୋଗ୍ୟ ତଥ୍ୟ, ଯୋଉଟା ନୀତି ନିର୍ଦ୍ଧାରଣ କରିବାରେ ଆମର ସହାୟକ।
ଇଏ ଯୋଉ ଶ୍ରୀଯୁକ୍ତ ମିଶ୍ର ଯୋଉ ସର୍ଭେ କରାଯାଇଛି, ଇଏ ମାସିକ ଆଧାରରେ ମନ୍ଥଲି ହିସାବରେ ଇଏ ସର୍ଭେ କରାଯାଇଛି, କାହିଁକି ନା ଏତେ ଅନ୍ତର ଆମେ ଦେଖୁଛେ ଯାହା ରିପୋର୍ଟରେ କୁହାଯାଇଛି, ୟାକୁ ବିଶ୍ୱାସ ସହଜରେ କରାଯାଇ ପାରୁନାହିଁ, ଯାହା ବିରୋଧୀଙ୍କର କହିବା କଥା।
ନାଇଁ, ଏଇଟା CMI ର ଇଏ ହଉଛି ଯେ ସେମାନେ ଅନଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟମେଣ୍ଟ ସର୍ଭେଟାକୁ ମାସିକ କରନ୍ତି ଏବଂ PLFS ଟା କ୍ୱାର୍ଟରଲି କରନ୍ତି, ଏବଂ ସେମାନେ ମଧ୍ୟ ଆନୁଆଲି ଗୋଟେ କାଢନ୍ତି, ଯୋଉଟା PLFS ର, ଯୋଉଟା ଆମ ସୁବିଧା ହୁଏ କୌଣସି ନୀତି ନିର୍ଦ୍ଧାରଣରେ ଆମର ନିଷ୍ପତ୍ତି ନେବା ଲାଗି। କିନ୍ତୁ CMI ତଥ୍ୟ ଯେ 0.9% ଯୋଉଟା ଅଛି ଅନଏମ୍ପ୍ଲୟମେଣ୍ଟ ରେଟ୍, ତାକୁ ନେଇ କୌଣସି ଗର୍ବ କରିବାର ଆମର ଆବଶ୍ୟକତା ନାହିଁ, କାରଣ ଆମେ କୌଣସି ପଦକ୍ଷେପ ସେମିତି ନେଇନେ ଯେ ଆମର ଅନଏମ୍ପ୍ଲୟମେଣ୍ଟ ରେଟଟା ଏତେ କମିବ। ଯଦି ସହଜ ଅର୍ଥରେ ଦେଖିବେ ଆପଣ 100ଟା ଲୋକରେ ଗୋଟାଏ ଲୋକ ଆପଣ ବେକାରୀ ଅଛି। ଯଦି ଆପଣଙ୍କ ପରିଧିରେ ମଧ୍ୟ ଦେଖିବେ ତାହେଲେ 100ଟା ଲୋକରେ ନିଶ୍ଚିତ ରୂପେ ଅଧିକା ଲୋକ ବେକାରୀ ଥିବେ। ତେଣୁ ବେକାରୀ ନେଇକିରି
ନିଶ୍ଚିତ ଭାବରେ ଦାଦନ ଶ୍ରମିକର କଥା ଆମେ ପ୍ରତିଦିନ କହୁଛେ, ଅନ୍ୟ ରାଜ୍ୟକୁ ଯାଇ ସୁରତରେ ଯାଇ କାମ କରିବା, ଏ ଚିତ୍ର ଲଗାତାର ଭାବେ ଆମର ଦେଖାଯାଉଛି ଏବଂ ୟା ଭିତରେ ପ୍ରକୃତରେ ଓଡ଼ିଶାରେ ବେକାରୀ ସ୍ଥିତି କ'ଣ ସେ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ପରବର୍ତ୍ତୀ ସମୟରେ ଆମ ସହିତ ଅଧିକ ଆଲୋଚନା ପାଇଁ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ। 24 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆଉ ଏଭଳି ସ୍ଥିତିରେ ବେକାରୀ ସମସ୍ୟା, ଉଚ୍ଚ ଦରଦାମ, ଇଏ ଗୋଟେ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହୁଛି ବିରୋଧୀଙ୍କ ପାଇଁ ଏବଂ ସରକାରଙ୍କ ପାଇଁ ମଧ୍ୟ। ଏବଂ ଏ ପରିସ୍ଥିତିରେ ସିଏମ୍ଆଇର ଯେଉଁ ରିପୋର୍ଟ ଆସିଛି, ଯେଉଁଠି ହରିୟାଣା ରହିଛି ଦର ବେକାରୀରେ ସର୍ବାଧିକ ରହିଛି ଏବଂ ଓଡ଼ିଶାର ସ୍ଥିତି ସର୍ବନିମ୍ନ ରହିଛି 0.9%, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ବେକାରୀ ଗୋଟେ ଡେଫିନେଟଲି ଗୋଟେ ସମସ୍ୟା ନୁହଁ, ଗୋଟେ ରୋଗ ହେଇଗଲାଣି। କାରଣ ଯେତେବେଳେ ମୋଦି ମହାଶୟ ସରକାରକୁ ଆସିଲେ, ତା ପୂର୍ବରୁ ତାଙ୍କ ମାନିଫେଷ୍ଟୋରେ ସେ କହିଥିଲେ ଯେ ବର୍ଷକୁ ଆମେ 2 କୋଟି ଲୋକଙ୍କୁ ବେକାରୀ ମୁକ୍ତ କରିବୁ, ଏବଂ ସେତେବେଳେ 25ରୁ 30 କୋଟି ଥିଲା, ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ 140 କରୋଡ଼, 125 କୋଟିରୁ ଅଧିକା, ବର୍ତ୍ତମାନ ଯାହା ଜଣା ପଡୁଛି ପ୍ରାୟ ପାଖାପାଖି 140 crore, 1/4 of 140 crore they are ବେକାରୀ। ସେମାନଙ୍କର ମାନେ ସେମାନେ ଏମ୍ପ୍ଲୟମେଣ୍ଟ ତାଙ୍କର ନାହିଁ। ଏହାର କାରଣ ହେଲା ଯେ ଏମ୍ ଆଣ୍ଡ ଅବଜେକ୍ଟିଭ ସରକାର ଯାହା, ସେଟା ସରକାର ମାନେ ପୂର୍ଣ୍ଣ କରୁନାହାନ୍ତି। ଏବଂ ଯଦି ଲୋକର ବେକାର ସମସ୍ୟା ଆପଣ ଦେଖନ୍ତୁ, ବର୍ତ୍ତମାନ ମିଲିୟନର ମାନେ ଦେଶ ଛାଡୁଛନ୍ତି। ପ୍ରାୟ ପ୍ରତିବର୍ଷ 8,000 କୋଟିପତି ଭାରତ ବର୍ଷ ଛାଡିକି ପଳଉଛନ୍ତି, କାରଣ ଏଠି ଖରାପ। ଏବଂ ବହୁତ ଗୁଡା ସ୍କିଲ୍ଡ ଲୋକ ସେମାନେ କାନାଡା ଆଉ ଆପଣ ଯାଉଛନ୍ତି।
ଯଦି ସ୍କିଲ୍ଡ ଲୋକମାନେ ପାଉନାହାନ୍ତି ଭାରତ ବର୍ଷରେ ବା ଓଡ଼ିଶାରେ ପାଉନାହାନ୍ତି, ସ୍କୋପ ପାଉନାହାନ୍ତି ଏମ୍ପ୍ଲୟମେଣ୍ଟର, ସେମାନେ ନିଶ୍ଚିତ ଭାବରେ ଯିବେ। ତେଣୁ ଏଥିରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ବିଫଳତା ପରିପ୍ରକାଶ ହଉଛି। ସେଠି ନବୀନ ବାବୁଙ୍କ ସରକାର ମଧ୍ୟ ବିଫଳ ଏବଂ ମୋଦିଙ୍କ ସରକାର ମଧ୍ୟ ବିଫଳ। ଖାଲି ଶସ୍ତା କଥା ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ଏବଂ ଆଲୋଚନା ପାଇଁ। ଆମ ସହ ଦେବାଶିଷ ପଟ୍ଟନାୟକ ଥିଲେ, କଂଗ୍ରେସର, ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ବିଭୁ ତରାଇ, ବିଜେପି ନେତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତରାଇ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ଯୋଉ ରିପୋର୍ଟ, ୟାକୁ ପ୍ରାୟୋଜିତ କୁହାଯାଉଛି ଏବଂ ୟାର ଟ୍ରାନ୍ସପେରେନ୍ସି ଉପରେ ମଧ୍ୟ ପ୍ରଶ୍ନ ଉଠାଯାଉଛି, କାହିଁକିନା ବେକାରୀ ସମସ୍ୟା ଯାହା ଦିନ ଥିଲା ଉତ୍କଟ ରୂପ ଧାରଣ କରିଥିଲା ଦେଶରେ କହିବା ବା ବିଶେଷ କରିକି ଓଡ଼ିଶାରେ କହିବା, ସିଏ ସର୍ବନିମ୍ନ ସ୍ତରକୁ ଖସି ଆସିବା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ଯୋଉ ବର୍ତ୍ତମାନ ବିଜୁ ଜନତା ଦଳ ଖୁସି ହଉଛି ଏ ଯୋଉ CMI report ଉପରେ, ଗୋଟେ କଥା ଆମକୁ ବୁଝିବାକୁ ପଡିବ। ୟା ପୂର୍ବରୁ ଯୋଉ ସଂସ୍ଥା ମାନେ ରିପୋର୍ଟ ଦେଇଛନ୍ତି, ଇଣ୍ଡିଆ ଟୁଡେ ହଉ, ମିନିଷ୍ଟ୍ରି ଅଫ ଷ୍ଟାଟିଷ୍ଟିକ୍ସ ହଉ କିମ୍ବା ଆମର UNDP report ହଉ, ଇଏ ସବୁ ରିପୋର୍ଟ ଗୁଡ଼ିକୁ ଯଦି ତନଖି କରିବା, ସେଥିରେ ଓଡ଼ିଶାର ସ୍ଥାନ ସବୁ କ୍ଷେତ୍ରରେ କିଭଳି ଭାବରେ ଦାରିଦ୍ର୍ୟଠୁ ଆରମ୍ଭ କରି ହଉ, ବେକାରୀରୁ ଆରମ୍ଭ କରିକି ହଉ, ଏବଂ ଯୋଉଭଳି ଭାବରେ ଓଡ଼ିଶା ଏକ ଗରିବ ରାଜ୍ୟ ଭାବରେ ପରିଗଣିତ ହେଇଛି ଏବଂ ତଳ ଆଡୁ 9 ରାଜ୍ୟ ମଧ୍ୟରେ ଓଡ଼ିଶା ଅଛି। ତେଣୁ ଇଏ କଥାକୁ ଏ ଯୋଉ CMI report ଉପରେ ଆଧାର କରୁଛି ବିଜୁ ଜନତା ଦଳ, ଇଏ ନିଶ୍ଚିତ ଭାବରେ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। କାରଣ ଇଏ ସଂସ୍ଥାଟି ହଉଛି ଏକ ବେସରକାରୀ ସଂସ୍ଥା। ତେଣୁ ଯେତେବେଳେ ଅନ୍ୟ ସଂସ୍ଥା ଗୁଡ଼ିକ ଓଡ଼ିଶାର ଏଇ ବିଭିନ୍ନ କଥାକୁ ଆଣିଲେ, ପିକ୍ଚରକୁ ଆଣିଲେ, ସେତେବେଳେ ରାଜ୍ୟ ସରକାର ଇଏ
ଅର୍ଥାତ୍ ଶ୍ରୀଯୁକ୍ତ ତରାଇ, ଆପଣ ଇଏ ସଂସ୍ଥାର କ୍ରେଡିବିଲିଟି ଉପରେ ପ୍ରଶ୍ନ ଉଠାଉଛନ୍ତି?
ନିଶ୍ଚିତ ଭାବରେ ଇଏ ସଂସ୍ଥାକୁ ଯୋଉଭଳି ଭାବରେ ଅତୀତ ଦିନରେ ନିଜର କ୍ରେଡିଟ ନେବା ପାଇଁ ଏବଂ ମିଛ ସାର୍ଟିଫିକେଟ ଆଣିକି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛି ରାଜ୍ୟବାସୀ, ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ସେଥିରେ ଆମେ ଦେଖିଛେ ଯେ ବର୍ତ୍ତମାନ ନୀତି ଆୟୋଗର ରିପୋର୍ଟ ଇଏ କହୁଛି ଯେ ବର୍ତ୍ତମାନ 30% ଜନସଂଖ୍ୟା ଓଡ଼ିଶାର ଦାରିଦ୍ର୍ୟ ସୀମାରେଖା ତଳେ ଅଛି ଏବଂ ଆମର 100 ନମ୍ବରରୁ କ୍ଷୁଧା ହାର କମେଇବାରେ 42ରେ ଅଛୁ। ଗୁଣାତ୍ମକ ଶିକ୍ଷାରେ ଆମେ 100ରୁ 45 ନମ୍ବର ପାଉଛୁ ଏବଂ ଶିଳ୍ପ ଭିତ୍ତିଭୂମିରେ ଆମେ 100ରୁ 46 ନମ୍ବର ପାଉଛୁ। ତେଣୁ ଏଇଭଳିଆ ଅବସ୍ଥାରେ ସେ ମିନିଷ୍ଟ୍ରି ଅଫ ଷ୍ଟାଟିଷ୍ଟିକ୍ସ କିମ୍ବା ଇଣ୍ଡିଆ ଟୁଡେର କଥାଟାକୁ ସେମାନେ ଚିନ୍ତା କରିବା କଥା। ଗୋଟେ କଥା ହଉଛି, ଇଏ ଯୋଉ CMI report ଦେଇଛି, annual periodical labour force survey, ଇଏ ଯୋଉ ଅନୁସାରେ କଥା କରୁଛନ୍ତି, ଓଡ଼ିଶାରେ ପ୍ରକୃତରେ କଣ ହଉଛି, ଯୋଉମାନେ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯୋଉମାନେ କାମ କରୁଛନ୍ତି, ଜବ୍ କାର୍ଡ ହୋଲ୍ଡର୍ସ, ପ୍ରକୃତରେ ଦେଖାଯାଉଛି କଣ ଯେ ବିଜୁ ଜନତା ଦଳର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଜବ୍ କାର୍ଡରେ ଯୋଉମାନେ ଅଛି ସେମାନଙ୍କର ନାଁକୁ ଚଢଉଛନ୍ତି, ଏମାନେ କାମ ପାଇବେ ବୋଲି। ଅପରପକ୍ଷରେ ଆମେ ଅତୀତ ଦିନରେ ଦେଖିଛେ କରୋନା ମହାମାରୀ ସମୟରେ ଯୋଉଭଳି ଭାବରେ ଲୋକ ଅନ୍ୟ ରାଜ୍ୟରୁ ଯୋଉ
ଶ୍ରୀଯୁକ୍ତ ତରାଇ, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆଗକୁ ନିର୍ବାଚନ ଆସୁଛି, ଯେ ସାଧାରଣ ନିର୍ବାଚନ ଆସୁଛି ଏବଂ ଇଏ ବେକାରୀ ସମସ୍ୟା ଏବଂ ଦରଦାମ ବୃଦ୍ଧି, ଇଏ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହୁଛି, ମୂଳ ମୁଦ୍ଦା ରହୁଛି। ତେଣୁ ତାକୁ ଆଧାର କରିକି ଯାହା ଆପଣଙ୍କର ମଧ୍ୟ ଅଭିଯୋଗ, ଇଏ ଗୋଟେ ପ୍ରାୟୋଜିତ ସର୍ଭେ କରାଯାଇଛି କି?
ନିଶ୍ଚିତ ଭାବରେ ଇଏ ଏକ ପ୍ରାୟୋଜିତ ସର୍ଭେ। ଓଡ଼ିଶା ନିଜକୁ ସେଥିରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଇଏ ସଂସ୍ଥା ସହିତ ଯୋଗାଯୋଗ କରି ଏଇ ଯୋଉ ରିପୋର୍ଟ ବର୍ତ୍ତମାନ ଆଣିକିରି ବିଭିନ୍ନ ଗଣମାଧ୍ୟମ ଜରିଆରେ ପ୍ରଚାର କରିବାକୁ ଚାହୁଁଛନ୍ତି, ଇଏ ପ୍ରକୃତରେ ମିଛ ରିପୋର୍ଟ। କାରଣ ଆମେ ଯଦି ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଯିବା, ଯୋଉ ବେକାରୀ ମାନେ ସେମାନଙ୍କର ନାମ ଦରଜ କରିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଚାକିରି ପାଇଲେଣି କି?
ଓକେ, ଇଏ ରିପୋର୍ଟକୁ ନେଇକି ପ୍ରଶ୍ନବାଚୀ ସମସ୍ତଙ୍କର ରହୁଛି, ବିରୋଧୀଙ୍କର ଖାସ କରିକି, ଏବଂ ଯାହା ସାଲୁଜା ମଧ୍ୟ କହୁଥିଲେ, ସନ୍ତୋଷ ସିଂ ସାଲୁଜା କଂଗ୍ରେସର, ସିଏ ତାଙ୍କର ମଧ୍ୟ କହିବା କଥା ୟାର କ୍ରେଡିବିଲିଟି ଉପରେ ପ୍ରଶ୍ନ ଆସୁଛି। ଏବଂ ବହୁତ ବହୁତ ଧନ୍ୟବାଦ ବିଭୁ ତରାଇ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ପାଇଁ। ବିଜେପି ନେତା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଓଡ଼ିଶାରେ ବେକାରୀ ହାର 0.9% ଯେଉଁ CMIର ରିପୋର୍ଟ ଆସିଛି, ଏ ରିପୋର୍ଟକୁ ନେଇକି ବିରୋଧୀଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ମୁହାଁମୁହିଁ ସ୍ଥିତି ଆସିଲାଣି। ତେବେ ଏ ବାବଦରେ ବିଜେଡିର କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଇନଭେଷ୍ଟମେଣ୍ଟ ଆମର ଓଡ଼ିଶାକୁ ଆସୁଛି, ଯେଉଁଭଳି ଭାବରେ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସବୁ କରାଯାଇଛି ଏବଂ ବିଶେଷ କରିକି MSME କ୍ଷେତ୍ରରେ ଯେଉଁଭଳି ଭାବରେ ଆଜି ବହୁତ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ହେଇଛି ଏବଂ ଯେଉଁ ରିପୋର୍ଟ ଆସିଛି ବେକାରୀ କ୍ଷେତ୍ରରେ ଓଡ଼ିଶା ବହୁତ କମିଛି, ସେଇଟା ଗୋଟେ ବହୁତ ବଡ଼ ମାନେ ମୋର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଳିଷ୍ଠ ନେତୃତ୍ୱ ଯୋଗୁଁ ଏଇଟା ହେଇପାରିଛି। ନାଇଁ, ଦେଖନ୍ତୁ, ସେଇଟା ପ୍ରାଇଭେଟ ସଂସ୍ଥା ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ କିଛି ଷ୍ଟାଟିଷ୍ଟିକ୍ସ ନେଇକି କରିଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ନ୍ୟାସନାଲର ବି ଯେତେବେଳେ ଆସିବ, ସେଥିରେ ମଧ୍ୟ ଓଡ଼ିଶାର ଆଭରେଜରେ ଭଲ ଥିବ ନିଶ୍ଚିତ ଭାବରେ। ନା, ଅପୋଜିସନ ଆଜ୍ଞା ତାଙ୍କର ବିରୋଧ କରିବା ପାଇଁ କି ସିଏ ତାଙ୍କର ତଥ୍ୟ ରଖିବେ, କିନ୍ତୁ ଯାହା ଗ୍ରାଉଣ୍ଡ ରିଆଲିଟି ହେଉଛି ଯେ ଓଡ଼ିଶାରେ ବେକାରୀ କମିଛି।